ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ବନ୍ଧୁ, ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ରହିଛି ଦୁଇଟି ସ୍ପର୍ଶକାତର ଘଟଣା। ପ୍ରଥମ ଘଟଣାଟି ରହିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲାରେ ଅକ୍ଟୋବର 23 ଶନିବାର କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ସମେତ ତିନି ଗିରଫ ହୋଇଛନ୍ତି। ସାଉଥ ସିଟି ବାର ମାଲିକ ଏବଂ ହୋଟେଲ ମ୍ୟାନେଜରଙ୍କୁ ଗିରଫ କରାଯାଇଛି। ଲାଇସେନ୍ସ ନଥାଇ ବାର ଚଲାଇବା ଅପରାଧରେ ସେମାନଙ୍କୁ ଗିରଫ କରାଯାଇଥିଲା। ଶୁକ୍ରବାର ବାର ଉପରେ ଚଢ଼ାଉ କରାଯାଇଥିଲା ଏବଂ ସିଲ୍ କରାଯାଇଥିଲା। ଆଜି କନେଷ୍ଟବଳଙ୍କ ସମେତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, କ'ଣ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ? ଯେଉଁ ବାରରେ ଚଢ଼ଉ ହେଇଥିଲା ସାର୍, ତାର କ'ଣ ପରିଣାମ ହେଇଛି ବର୍ତ୍ତମାନ?
ଏ ମାସ 10 ତାରିଖ ଦିନ ଇନଫୋସିଟି ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ହତ୍ୟା ମାମଲା ତଦନ୍ତ ସମୟରେ ଜଣାପଡ଼ିଲା, ଏ ମାସ 9 ଏବଂ 10 ରାତିରେ ସେ ଅଞ୍ଚଳରେ ଗୋଟିଏ ବାର୍ ବହୁତ ବିଳମ୍ବିତ ରାତି ଯାଏଁ ଚାଲିଥିଲା, କୋଭିଡ଼ ଗାଇଡ଼ଲାଇନ୍ର ଉଲ୍ଲଂଘନ କରିଥିଲା। ସେ ସମ୍ବନ୍ଧରେ କୋଭିଡ଼ ଗାଇଡ଼ଲାଇନ୍ ଭାଇଲେସନ୍ ପାଇଁ ଏକ କେସ୍ ରୁଜୁ ହୋଇଥିଲା, ମୋକଦ୍ଦମା ରୁଜୁ ହୋଇଥିଲା ଏବଂ ଅଧିକ ତଦନ୍ତ ଚାଲିଥିଲା, ଇନକ୍ୱାରି କରାହେଇଥିଲା। ଇନକ୍ୱାରି କଲା ପରେ ଜଣାପଡ଼ିଲା, ସେ ବାର୍ର ଲାଇସେନ୍ସ ଏକ୍ସପାୟାର କରିଯାଇଥିଲା ଏବଂ ବିନା ଲାଇସେନ୍ସରେ ସେ ବାର୍ ଚାଲିଥିଲା, ଯାହାଦ୍ୱାରା କି ଆଜି ଆଡ଼ିସନାଲ୍ ଡିସିପିଙ୍କ ତତ୍ତ୍ୱାବଧାନରେ ଏସିପି ଏବଂ
ଏବେ ଯିବା ଦ୍ୱିତୀୟ ସ୍ପର୍ଶକାତର ଘଟଣା ମଧ୍ୟକୁ। ଦ୍ୱିତୀୟ ସ୍ପର୍ଶକାତର ଘଟଣାଟି ହେଉଛି ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡକୁ ନେଇ। ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି କଲେ ବାମପନ୍ଥୀ ଦଳମାନେ। ବ୍ରହ୍ମପୁର ବସଷ୍ଟାଣ୍ଡଠାରେ ସିପିଆଇ, ସିପିଏମ୍ ଏବଂ ଫରୱାର୍ଡ ବ୍ଲକ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିଭଳି ମମିତା ମେହେରଙ୍କ ପରିବାର ଲୋକ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷେ ମମିତା ମେହେରଙ୍କ ଘରେ ପହଞ୍ଚିଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହିଳା କମିଶନଙ୍କ ସମେତ ଚାରିଜଣିଆ ଟିମ୍ ସେଠାରେ ପହଞ୍ଚିଥିଲେ। ମୃତ ଶିକ୍ଷୟିତ୍ରୀଙ୍କ ଘର ବଲାଙ୍ଗୀର ତୁରେଇକେଲା ଝରଣୀ ଗାଁରେ। ମହିଳା କମିଶନ ପହଞ୍ଚି ମମିତା ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଥିଲେ। ଏବେ ଯିବା ଖୋର୍ଦ୍ଧାକୁ। କାର୍ଯ୍ୟରେ ଯୋଗଦେଲେ ନୂତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ଅତିରିକ୍ତ ରାଜସ୍ୱ ଜିଲ୍ଲାପାଳ ଅନୁଜ କୁମାର ଦାସ ପଟ୍ଟନାୟକ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଦିଗନ୍ତ କୁମାର ରାଉତରାୟ, ଭୁବନେଶ୍ୱର ଉପଜିଲ୍ଲାପାଳ ଦେବବ୍ରତ ସାହୁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ବିଡିଏ କଲୋନୀରେ ଶୁକ୍ରବାର ସନ୍ଧ୍ୟାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉ ସମୟରେ 700 ବୋତଲ କଫ୍ ସିରପ ଜବତ ହେବା ସହିତ 30 ଗ୍ରାମ ବ୍ରାଉନ ସୁଗାର, ନଗଦ 50,000 ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଏଥିସହ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି ବୋଲି ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟର ଭୈରବ ସାହୁ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜଣକ ହେଲେ ଖୋର୍ଦ୍ଧା ନିକଟ ଗୁରୁଜଙ୍ଗ ଦେୱାନ ସାହିର ଅମରେଶ ବେହେରା। ଖୋର୍ଦ୍ଧାରୁ ଯୋଗେଶ୍ୱର ବେହେରାଙ୍କ ରିପୋର୍ଟ। ଆଦିବାସୀଙ୍କ ଜମିକୁ ଏମ୍ଫୋରିଆ କମ୍ପାନୀ ଶାଗ ମାଛ ଦରରେ ହଡପ କରୁଥିବାର ଅଭିଯୋଗ ଆସିଛି। କେଉଁଝର ଜିଲ୍ଲା ଏକ ଆଦିବାସୀ ଏବଂ ଖଣିଜ ବହୁଳ ଜିଲ୍ଲା। ଏଣୁ ଏଠାରେ ଅନେକ କଳକାରଖାନା ଗଢ଼ି ଉଠିଛି। କିଛି ସ୍ୱାର୍ଥପର କମ୍ପାନୀ ଏହାର ସୁଯୋଗ ନେଇ ଲାଭବାନ ହେଉଛନ୍ତି। ସେମାନେ କିଛି ସରକାରୀ ଅଧିକାରୀଙ୍କୁ ହାତରେ ରଖି ସରକାରୀ ଜମିକୁ ଜବରଦଖଲ କରୁଛନ୍ତି ଏବଂ ନିରୀହ ସରଳ ଆଦିବାସୀଙ୍କ ଜମିକୁ ହଡପ କରୁଛନ୍ତି। ସେହିଭଳି ନିରୀହ ସରଳ ଆଦିବାସୀଙ୍କ ଜମିକୁ ଶାଗ ମାଛ ଦରରେ ଲୁଟୁଥିବାର ଅଭିଯୋଗ ଆସିଛି। ଏଭଳି ଘଟଣା ଘଟିଛି କେଉଁଝର ବଡ଼ବିଲ ଅନ୍ତର୍ଗତ କରାଖେଦ୍ରା କୋଲପଦର ଗାଁରେ। କେଉଁଝର ବଡ଼ବିଲ କରାଖେଦ୍ରା କୋଲହବପଦା ଗାଁରେ ଏମ୍ଫୋରିଆ କମ୍ପାନୀ ଆଦିବାସୀଙ୍କ ଜମିରେ ଇଲେକ୍ଟ୍ରିକ୍ ଟାୱାର ବସାଇବା ପାଇଁ ଶାଗ ମାଛ ଦରରେ ଲୋକଙ୍କଠାରୁ ଜମି ହାତେଇ ନେଉଛି। କେଉଁଝର ବଡ଼ବିଲ କରାଖେଦ୍ରା କୋଲହବରପଦା ଗାଁରେ ଏମ୍ଫୋରିଆ କମ୍ପାନୀ ସରଳ ଆଦିବାସୀଙ୍କ ଜମିରେ ଇଲେକ୍ଟ୍ରିକ୍ ଟାୱାର ବସାଇବା ପାଇଁ ଶାଗ ମାଛ ଦରରେ ଜମି ଲୁଟୁଛନ୍ତି।
ଜାଣିବା କ'ଣ କହୁଛନ୍ତି ସାଧାରଣ ଲୋକ।
ଧର୍ମମୁଣ୍ଡା।
ଏ ଯୋଉ ଆପଣଙ୍କ ଜାଗାରେ ଟାୱାର ବସା ହେଉଛି,
ଆଜ୍ଞା।
କ'ଣ ବୋଲି କହିଛନ୍ତି? ଆପଣ କିଛି ପଇସା ପତ୍ର ଦେଇଛନ୍ତି?
ଆଜ୍ଞା, ସେମାନେ ତ କହିଲେ କି ଗଭର୍ଣ୍ଣମେଣ୍ଟ କାମ ହେଉଛି ବୋଲି ମୋତେ କହିଲେ। ତାପରେ କାଗଜ ଗୁଡ଼ା ମାଗିଲେ, ଡକୁମେଣ୍ଟ ଗୁଡ଼ା ମୁଁ ଦେଇଦେଲି, ସାଇନ୍ ବି କରିଛି। ଆଉ ମୋତେ ତାଙ୍କର ଫର୍ମ ଗୁଡ଼ାରେ ସେଇଟା ବି ସାଇନ୍ ବି କରିଛି।
କୋଉଥିରେ ସାଇନ୍ କରୁଛ?
ଆଉ ମୋତେ ଦେଇଛନ୍ 18,500 ଟଙ୍କା ଦେଇଛନ୍ ପଇସା, ସେଠୁ ଅଧିକା ଦେଇନି ମୁଁ।
ଆଉ ଜାଗାଟା କାହାର ନାଁରେ ଅଛି?
ଆମର ଦାଦା ନାଁରେ, କିପା ମୁଣ୍ଡାର।
ତମକୁ ଏଠି କ'ଣ କହିଲେ, କ'ଣ କହିକିରି କାଗଜରେ ସାଇନ୍ କରେଇଲେ?
ସେମାନେ କହିଲେ ଗଭର୍ଣ୍ଣମେଣ୍ଟ କାମ ହେଉଛି, ପୋଲ ଗାଡ଼ା ହେବ, ଆଉ ଆମେ ତ ଅଳ୍ପ ଜାଗା ନେମୁ, ତୁ ଚାଷ ବି କରିପାରିବୁ ବୋଲି ମୋତେ କହିଲେ। ସେମିତି 18,500 ଟଙ୍କା ଦେଇଛନ୍ ପଇସା।
ଆଉ ଦେବେ ବୋଲି କିଛି କହିଛନ୍ତି?
ନାଇଁ, କିଛି କହିନି। ଆଉ ମିଳିବ ନାହିଁ, ଗଭର୍ଣ୍ଣମେଣ୍ଟ ଯେତିକି ରୋଲ୍ କରୁଛି ସେତିକି ଦିଆହେବ ବୋଲି କହିଲେ।
କେତେବେଳକୁ ପହଞ୍ଚିବେ ସେମାନେ?
ଅଧଘଣ୍ଟା ଭିତରେ ଆସି ପହଞ୍ଚିଯିବ।
କେଉଁଠୁ ଆସୁଛନ୍ତି?
ବଡ଼ବିଲରୁ ଆସୁଛନ୍ତି।
ଆପଣଙ୍କର ଏଇଟା କମ୍ପାନୀ ନା ସରକାରୀ?
ନାଇଁ, ଏଇଟା OPDCL କାମ, ଆମ କମ୍ପାନୀ ନେଇଛି।
ଆପଣ କେଉଁ କମ୍ପାନୀ?
କମ୍ପାନୀ ଆସିଲେ ଆପଣ ନାଇଁ।
ଆପଣ କମ୍ପାନୀ ନାଁଟା ଆପଣ ବି ଜାଣିନାହାନ୍ତି କି? କ'ଣ ଜାଣିଛନ୍ତି?
ଆପଣ ମୋ ଅଥରିଟି ଆସୁଛନ୍ତି, ଆପଣ ତାଙ୍କଠୁ ବୁଝିପାରିବେ।
ଆପଣ କାମ କରିବାକୁ ଆସିଛନ୍ତି ସ୍ପଟକୁ, ଡକୁମେଣ୍ଟ ଧରିବା କଥା ନା?
ଡକୁମେଣ୍ଟ ନେଇକି ଆସୁଛନ୍ତି, ଆପଣ ତାଙ୍କ ସାର୍ମାନଙ୍କ ସହିତ କଥା ହେଇପାରିବେ।
ଆପଣ ଯୋଉ କମ୍ପାନୀରେ କାମ କରୁଛନ୍ତି, ସେଇ କମ୍ପାନୀର ନାଁ ବି ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି।
आपका नाम?
बिंदिया लोहार।
ये आज आप लोग यहाँ पे इकट्ठा हुए हैं, क्या वजह है?
कुछ नहीं, यहाँ बाहर का मतलब आदमी आके यहाँ पे काम करके जा रहा है और जब हम लोग आए यहाँ पे पूछे कि आप लोग क्या कर रहे हैं, तो वो लोग बोला कि नहीं, यहाँ पे गवर्नमेंट का काम हो रहा है। हम बोले गवर्नमेंट का काम हो रहा है या कंपनी का काम हो रहा है? तो बोला कि नहीं, गवर्नमेंट का काम हो रहा है। तो ठीक है, आप लोग यहाँ पे आए हैं काम करने के लिए, हम लोगों का डिमांड है जो कि यहाँ पे वहाँ पे अभी हुआ नहीं है, तो आप लोग कर दीजिए वो, फिर आप काम स्टार्ट करिए, क्योंकि आप लोग तो काम करके चल जाएगा, हम लोगों को यहाँ पे बहुत प्रॉब्लम है, वो सॉल्व नहीं हो पा रहा है।
क्या डिमांड है आप लोगों का?
हम लोगों का डिमांड ये है कि हम लोगों का जो गली है, घर में मतलब जो रास्ता है वहाँ पे बहुत मतलब बारिश होने से बहुत कीचड़ होता है, चलने के लिए बहुत प्रॉब्लम होता है। तो हम लोग चाहते हैं कि वो रास्ता तो बने। लाइट नहीं है, गली गली में अंधेरा है, इधर उधर मतलब जाना आने के लिए डर लगता है, तो लाइट दे दे। और डिमांड ज़्यादा नहीं है। और पानी जंगल तरफ एक दो ठो पानी का बोरिंग कर दे, बस इतना ही डिमांड है। उतना ही हम लोग से चाहते हैं कि वो लोग कर दे और वो लोग अपना काम कर सकता है।
टावर लाइन चलेगा तो आपको मंजूर है?
चलेगा मतलब जमीन का ऊपर
टावर लाइन जाएगा या
घर का पास अगर से जाएगा तो हम लोग मना करेंगे, क्योंकि घर का पास से तो जाने नहीं देंगे। अगर जंगल जंगल या साइड होने से अगर जाएगा तो हम लोग जाने देंगे।
कल कंपनी वाला कल क्या आश्वासन दिए थे आपको कल?
कल कंपनी वाला बोला था कि हम लोग आपको जो भी डिमांड है हम लोग पूरा कर देंगे।
आज क्या बोल रहे हैं?
फिर आके बोला कि हम लोग 9 बजे आ जाएंगे, आप लोग लिख के लाए। हम लोग लिख के लाए तो बोला कि हम लोग गवर्नमेंट वाला है, हम लोग कुछ नहीं कर सकते।
लिख के लाए थे आप लोग?
हाँ, हम लोग लिख के दिए भी, हम लोग को रिटर्न कर दिया वो लोग।
पर्चा दिखा सकते हैं?
हाँ, दिखा सकते हैं।
खोल के दिखाओ कैमरा के।
दूर तो। देखिए, हम लोग लिख के दिए तो वो तो बोला कि नहीं, हम लोग ये गवर्नमेंट का काम कर रहे हैं, हम लोग नहीं दे सकते।
इसमें आप लोग लिखे हैं कि JW।
हाँ, हम लोग उनको जितना पता था कि JW का काम चल रहा है, तो इसीलिए हम लोग वही सोच के हम लोग यही लिख के लाए हैं। तो हम लोग बोले अगर आप गवर्नमेंट का है, कौन सा कंपनी का है, आप लोग हमको दिखाइए कुछ, तो हम लोग नहीं करेंगे। और जितना हम लोग उनका डिमांड है वो पूरा कर दीजिए और आप लोग अपना काम कर सकते हैं।
आप लोग को कुछ कागज दिखाया?
कोई कागज नहीं दिखाया, बोला कि हम लोग दिखाएंगे सब, लेकिन जब पास जा रहे तो सब कोई दौड़ा, बोला कि मालिक आ रहा, मालिक आ रहा है। वो लोगों का मालिक अभी तक आ नहीं रहा है। सुबह से हम लोग भूखा प्यासे यहाँ पे बैठे हैं, लेकिन उसका मालिक 9 बजे से आ रहा, अभी 1 बजने वाला है, उसका मालिक नहीं आया अभी तक।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।